ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କାହାଣୀ ବିଷୟରେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସେହି ସ୍ଥଳ ଯେଉଁଠାରେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ବା ଧର୍ମଯୁଦ୍ଧ ହୋଇଥିଲା। ଏହା ସେହି ସ୍ଥାନ ଯେଉଁଠାରେ ମହାଭାରତ ଯୁଦ୍ଧ ସମୟରେ ଭଗବାନ କୃଷ୍ଣ ତାଙ୍କର ସଖାଙ୍କୁ ଦିବ୍ୟ ଜ୍ଞାନ ଦେଇଥିଲେ। ସେହି ଦିବ୍ୟ ଜ୍ଞାନ ଆଜି ସମଗ୍ର ବିଶ୍ୱକୁ ଜୀବନ ଜୀଇଁବାର ଏକ ନିର୍ଦ୍ଦିଷ୍ଟ ଦିଶା ଦେଖାଇବା ସହ ମନୁଷ୍ୟଙ୍କୁ ଧର୍ମର ମାର୍ଗରେ ଚାଲିବାର ପଥ ପ୍ରଦର୍ଶନ କରାଉଛି। କୁରୁକ୍ଷେତ୍ରର ଇତିହାସ ଅନେକ ପୁରାତନ। ଋଗ୍ବେଦରେ କୁରୁଶ୍ରବଣ ନାମକ ରାଜାଙ୍କ ତଥ୍ୟ କୁରୁକ୍ଷେତ୍ର ସହ ଯୋଡ଼ା ଦର୍ଶାଯାଇଥିବା ବେଳେ ଯଜୁର୍ବେଦରେ ଇନ୍ଦ୍ରଦେବ, ଭଗବାନ ବିଷ୍ଣୁ, ବ୍ରହ୍ମଦେବ ଏବଂ ମହାଦେବଙ୍କର ଯଜ୍ଞଭୂମି ଭାବରେ କୁରୁକ୍ଷେତ୍ରକୁ ଦର୍ଶାଯାଇଛି। ବାମନ ପୁରାଣରେ ମହାରାଜ କୁରୁ କୁରୁକ୍ଷେତ୍ରକୁ ଧର୍ମ ଏବଂ ଆଧ୍ୟାତ୍ମିକ କ୍ଷେତ୍ର ରୂପରେ ଦର୍ଶାଇଥିଲେ। ଏହି ତୀର୍ଥସ୍ଥଳକୁ ସର୍ବକର୍ମ ସନାତନୀ କର୍ମସ୍ଥଳ ଭାବେ ଏକ ପୁଣ୍ୟସ୍ଥଳ ଭାବରେ ଦର୍ଶାଯାଇଥିବା ବେଳେ ବୈଦିକ ସଂସ୍କୃତିର କେନ୍ଦ୍ରସ୍ଥଳ ଭାବରେ ମଧ୍ୟ ବିବେଚନା କରାଯାଉଅଛି। ଧର୍ମଶାସ୍ତ୍ର ଅନୁଯାୟୀ ଦେବତାମାନେ କୁରୁକ୍ଷେତ୍ରରେ ବଡ଼ ବଡ଼ ଯଜ୍ଞ ସମ୍ପୂର୍ଣ୍ଣ କରିଥିବାର ଉଲ୍ଲେଖ ମଧ୍ୟ ରହିଛି। ତେଣୁ କୁରୁକ୍ଷେତ୍ରକୁ ଯଜ୍ଞ କ୍ଷେତ୍ର ମଧ୍ୟ କୁହାଯାଏ। ସରସ୍ୱତୀ ନଦୀର ମହତ୍ତ୍ୱ ପ୍ରାଚୀନ କାଳରୁ ହିଁ ଅନେକ ରହିଛି, ଯାହା କୁରୁକ୍ଷେତ୍ରରେ ଆସି ବିଲୁପ୍ତ ହୋଇଛି। କୁରୁକ୍ଷେତ୍ରର ଏହି ବିଲୁପ୍ତ ସ୍ଥଳକୁ ଅତି ପବିତ୍ର ମାନିବା ସହ ହିନ୍ଦୁ ଧର୍ମରେ ଏହି ସ୍ଥଳର ମହତ୍ତ୍ୱ ମଧ୍ୟ ଅନେକ ରହିଅଛି। ଋଗ୍ବେଦରେ ସରସ୍ୱତୀ ନଦୀକୁ ପତିତ ପାବନୀର ଆଖ୍ୟା ମଧ୍ୟ ଦିଆଯାଇଛି। ପୁରାଣ ଅନୁସାରେ ରାଜା କୁରୁ ଏହି ସ୍ଥଳରେ 7 କୋଶ ପର୍ଯ୍ୟନ୍ତ ସୁବର୍ଣ୍ଣ ହଳ ଜୋତିଥିଲେ, ତେଣୁ ଏହାକୁ କୁରୁକ୍ଷେତ୍ର କୁହାଯାଏ। ରାଜା କୁରୁ ଏହି ସ୍ଥଳରେ ତପ କରିବା ସହ ହଳ ଜୋତିଥିବାରୁ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥିଲା। ସେହିଦିନଠାରୁ କୁରୁକ୍ଷେତ୍ରରେ ବିନା ତପ ବା ଯଜ୍ଞ କରି କାହାକୁ ମୁକ୍ତି ମିଳେ ନାହିଁ। ଶେଷରେ ଇନ୍ଦ୍ରଦେବ ଏବଂ ରାଜା କୁରୁଙ୍କ ମଧ୍ୟରେ ଏକ ମତ ହୋଇଥିଲା ଯେ ଯେକୌଣସି ବ୍ୟକ୍ତି ଏହି ସ୍ଥଳରେ ଯଜ୍ଞ କରି ଅଥବା ଯୁଦ୍ଧ କରି ମୃତ୍ୟୁ ପ୍ରାପ୍ତି କରନ୍ତି, ତାଙ୍କୁ ସିଧାସଳଖ ସ୍ୱର୍ଗରେ ସ୍ଥାନ ମିଳିବ। ସେହିଦିନଠାରୁ ଏହି ସ୍ଥଳ ଯୁଦ୍ଧ ଏବଂ ତପର ଭୂମି ଭାବରେ ପରିଚିତ ହୋଇଥିଲା। ମହାଭାରତର ବନପର୍ବର 83 ଅଧ୍ୟାୟରେ ଧର୍ମରାଜ ଯୁଧିଷ୍ଠିର କୁରୁକ୍ଷେତ୍ରକୁ ଏକ ପବିତ୍ର ସ୍ଥାନ ଭାବେ ଦର୍ଶାଇଥିଲେ। ସେହି ତଥ୍ୟ ଅନୁଯାୟୀ ସରସ୍ୱତୀ ନଦୀର ଦକ୍ଷିଣ ଉତ୍ତର ବିସ୍ତାରକୁ କୁରୁକ୍ଷେତ୍ର କୁହାଯାଏ। ଏଠାରେ ବାସ କରୁଥିବା ଲୋକ ସ୍ୱର୍ଗରେ ବାସ କରିବା ସହ ସମାନ। କୁରୁକ୍ଷେତ୍ରରେ ରହିଥିବା ଅନ୍ୟ ଦର୍ଶନୀୟ ସ୍ଥଳ ମଧ୍ୟରେ ବ୍ରହ୍ମ ସରୋବର କୁରୁକ୍ଷେତ୍ରର ମୁଖ୍ୟ ସରୋବର। ଏହାର ପରିଧି କାଫି ବଡ଼ ହୋଇଥିବା ବେଳେ ସରୋବରର ଚାରିପାଖରେ କଂକ୍ରିଟ ପାଚେରୀରେ ଆବଦ୍ଧ ହୋଇ ରହିଅଛି। ସରୋବରର ମଧ୍ୟଭାଗରେ ଏକ ଶିବ ମନ୍ଦିର ରହିଅଛି। ସୋମବତୀ ଅମାବାସ୍ୟା ଦିନ ପ୍ରଚୁର ମାତ୍ରାରେ ଶ୍ରଦ୍ଧାଳୁମାନେ ଏଠାକୁ ଆସି ବ୍ରହ୍ମ ସରୋବରରେ ସ୍ନାନ କରି ମହାଦେବଙ୍କର ଦର୍ଶନ କରିଥାନ୍ତି। ସରୋବରରେ ତୀର୍ଥଯାତ୍ରୀମାନଙ୍କ ପାଇଁ ସ୍ନାନ କରିବାରେ ସୁବ୍ୟବସ୍ଥା କରାଯାଇଅଛି, ଯେପରି ଓସାର ସିଡ଼ି, ଜଳ ମଧ୍ୟରେ ସୁରକ୍ଷା ଦୃଷ୍ଟିରେ ଲୁହାର ବାଡ଼ ଇତ୍ୟାଦି। ଏଠାରେ ତୀର୍ଥଯାତ୍ରୀମାନେ ପିତୃଲୋକଙ୍କର ପିଣ୍ଡଦାନ ମଧ୍ୟ କରିଥାନ୍ତି। ଜ୍ୟୋତି ସରୋବର କୁରୁକ୍ଷେତ୍ରରେ ଥିବା ଆଉ ଏକ ଛୋଟ ସରୋବର। ମାନ୍ୟତା ଏହା ରହିଛି ଯେ ଏହି ସ୍ଥଳରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ଜ୍ୟୋତି ସରୋବରର ଚାରିପାର୍ଶ୍ୱରେ ବଡ଼ ବଡ଼ ବଟବୃକ୍ଷମାନ ରହିଅଛି। ଭୀଷ୍ମକୁଣ୍ଡ କୁରୁକ୍ଷେତ୍ରଠାରୁ 4 କିଲୋମିଟର ଦୂରରେ ଏହା ଅବସ୍ଥିତ। କୁହାଯାଏ, ପିତାମହ ଭୀଷ୍ମ ଯୁଦ୍ଧ ସମୟରେ ଯେତେବେଳେ ଶରଶଯ୍ୟାରେ ରହିଥିଲେ, ସେତେବେଳେ ଅର୍ଜୁନଙ୍କୁ ପାଣି ମାଗିବା ସମୟରେ ଅର୍ଜୁନ ତୀର ମାରି ଏହି ସ୍ଥଳର ଭୂଗର୍ଭରୁ ଜଳ କାଢ଼ି ପିତାମହଙ୍କୁ ପିଆଇଥିଲେ। ଭଦ୍ରକାଳୀ ଶକ୍ତିପୀଠ। ଏହି ସ୍ଥଳରେ ମାତା ସତୀଙ୍କର ଗୋଇଠି ପଡ଼ିଥିଲା, ଯାହାଦ୍ୱାରା ଏଠାରେ ଶକ୍ତିପୀଠର ନିର୍ମାଣ କରାଯାଇଥିଲା। ଭକ୍ତମାନେ ଏଠାରେ ମାତାଙ୍କ ଦର୍ଶନ କରି ମାଟି ବା କାଠ ନିର୍ମିତ ଘୋଡ଼ା ଦାନ କରିଥାନ୍ତି। ଅସ୍ଥିପୁର। ଏହି ସ୍ଥାନରେ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ଯୋଦ୍ଧାମାନଙ୍କର ଶବଦାହ କରାଯାଇଥିଲା।
ବ୍ୟାସସ୍ଥଳୀ। ଏଠାରେ ଶୁକଦେବଙ୍କ ଯୋଗୁଁ ବ୍ୟାସଦେବ ପ୍ରାଣତ୍ୟାଗ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ହେଲେ ଦେବତାମାନେ ତାଙ୍କୁ ରୋକି ତାଙ୍କ ଜୀବନ ବଞ୍ଚାଇଥିଲେ। ସନ୍ନିହିତ ସରୋବର। ଏହା କୁରୁକ୍ଷେତ୍ରରେ ଥିବା ଏକ ଛୋଟ ସରୋବର। ଏଠାରେ ତିନୋଟି ଘାଟ ରହିଅଛି। ଏହି ସରୋବର ପାଖରେ ଲକ୍ଷ୍ମୀନାରାୟଣଙ୍କ ସୁନ୍ଦର ମନ୍ଦିର ରହିଅଛି। ତୀର୍ଥଯାତ୍ରୀମାନେ ଏହି ସ୍ଥାନରେ ମଧ୍ୟ ପିତୃଲୋକଙ୍କର ପିଣ୍ଡଦାନ କରି ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।